ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଗୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରପାଲି ବ୍ଲକ ଗ୍ରିଣ୍ଡୋଲା ଗାଁର 40 ବରଷ ହେଲା ସୁବାସୀମାନଙ୍କୁ ଜମି ପଟ୍ଟା ମିଲିଛେ, ହେଲା ପ୍ରଶାସନ ଆଜ ତକ୍ ତାହାକୁ ଦଖଲ ନୁହେଁ କରେ ତେଲ। ଜମି ପଟ୍ଟା ପାଇଥିବାର ଆଦିବାସୀମାନେ ବରପାଲି ତହସିଲ ଅଫିସ ଆଘେ ଆମରଣ ଅନଶନରେ ବସିଥିଲେ। ସେ ଭିତରୁ ଜଣକେ ସିରିୟସ୍ ହେଇଯିବାର୍ ଲାଗି ଡାକ୍ତରଖାନାକେ ପଠେଇଥିଲେ। ଆଦିବାସୀ ନେତା ଗୋବର୍ଦ୍ଧନ ଭୋଇ, ଧର୍ମରାଜ ସିଂ ବରିହା, ସଚିବ ଧନେଶ୍ୱର ସିଂ ଯୋଗ ଦେଇକରି ନିଜର ନିଜର ଅନୁସାରେ କହିଥିଲେ। ଶହ ଶହ ଆଦିବାସୀ ମହିଳା ପୁରୁଷ ଯୋଗ ଦେଇଥିଲେ। ତହସିଲଦାର ଅକ୍ଷୟ କୁମାର ବାଗ ଆସିକରି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ଭାଙ୍ଗି ଦେଇଥିଲେ ପୁରୁଷ ଆରୁ ନାରୀମାନେ।
ପରିଚାଳନା କରୁଥିବା ଆମର ତ୍ରିଲୋଚନ ଭୁଏ ମହୋଦୟ, ଉପସ୍ଥିତ ଥିବାର ଆମର ସଂଘର ବିଭିନ୍ନ ବ୍ଲକର ବ୍ଲକ ସଭାପତି ବୃନ୍ଦ ଓ ଆଜି ତହସିଲଦାର ବରପାଲି ମହୋଦୟ, ପୁଲିସ ବନ୍ଧୁଗଣ, ଯେ ଆମେ ଆଜି ଆନ୍ଦୋଳନ କରବାଟା ନୂଆ କଥା ନୁହେଁ। ସେ ବହୁତ ଦିନ ହେଲାନ, ପ୍ରାୟ 2007-8 ମସିହାରୁ ସାଧାରଣ ଲୋକଙ୍କ ଜୀବନ ଜୀବିକା, ତାଙ୍କର ଆର୍ଥିକ ବିକାଶ, ସେ ବିଷୟ ନେଇକରି ଆମେ ସଂଗଠନ କରିଛୁ, ଲୋକମାନଙ୍କୁ ସଚେତନ କରୁଛୁ ଆଉ ପ୍ରଶାସନ ସହିତ ବି ଆଲୋଚନା କରିକିରି ଠିକ ରୂପରେ ଯେମିତି ଯୋଜନା ଏବଂ ଆଇନର କାର୍ଯ୍ୟକାରିତା ହେଇପାରବା, ସେଥିଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ। କିନ୍ତୁ ଆଜ ଏତେ ଚେଷ୍ଟା କଲା ପରେ ବି ସେ କାମ ହେଇ ନାଇଁ ପାରବା, ଯେନ୍ଥିର୍ଲାଗି କି ଆମକୁ ଆନ୍ଦୋଳନର ପନ୍ଥା ବାଛବାର୍କେ ପଡୁଛି। ଯେନ୍ ଭାଇମାନେ ବି ନିଜର ହକ ଅଧିକାର ପାଇବାର୍ ଲାଗି ତହସିଲ ଅଫିସ ଠାନୁ ଆରମ୍ଭ କରିକିରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଅଥା ହେଇଛନ୍, ଆଉ ଶେଷରେ ଆଜ ତହସିଲ ଅଫିସ ସାମ୍ନାରେ ଆମର
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।